ଭୁବନେଶ୍ବର ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ପ୍ରକଳ୍ପ ଦାୟିତ୍ୱରେ ଥିବା ଓବିସିସି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରକଳ୍ପ କାମର ଅଗ୍ରଗତି ନେଇ ସେ ତଦାରଖ କରିଛନ୍ତି। ଏକାମ୍ର ଭଜନ ମଣ୍ଡପ plaza, Lingaraj plaza, Ananta Basudev plaza, e rickshaw pickup ଏବଂ ଡ୍ରପିଂ ସେଣ୍ଟର, ବିକଳ୍ପ ରାସ୍ତା, vending kiosk, cultural plaza, ritual pavilion, Kedaragowri plaza, multimodal hub parking, ସେବାୟତ ପାର୍କିଂ, ଶୌଚାଳୟ, ଚଲାପଥ, କ୍ରାଫ୍ଟ ପାଭିଲିୟନ ଭଳି ଅନେକ ଯୋଜନା ହୋଇଛି। ତେବେ ପ୍ରକଳ୍ପକୁ ଅଟକାଇବାକୁ ବିଜେପି ଚେଷ୍ଟା କରୁଥିବା କହିଛନ୍ତି ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡା। ଆରୋପ ପ୍ରତ୍ୟାରୋପ ନୁହେଁ, ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଖି ଆଗରେ ରଖି ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଜମି ପ୍ରଦାନ କରିଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯାଇଛି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା ସହିତ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ବି କରିଛନ୍ତି। ଏହାସହ ଲିଙ୍ଗରାଜ ଆକ୍ଟ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ପୂର୍ବତନ ବିଧାୟକ ଅଶୋକ ପଣ୍ଡା।
ଯାହା ଅସୁବିଧା ଅଛି, ଯେମିତି ଲ୍ୟାଣ୍ଡ ଏକ୍ୱିଜିସନର ବିଭିନ୍ନ ପ୍ରୋବ୍ଲେମ୍ ଅଛି, ଏନକ୍ରୋଚମେଣ୍ଟର ପ୍ରୋବ୍ଲେମ୍ ଅଛି, ସେସବୁ ଦେଖାଯିବ ଏବଂ ସେସବୁକୁ କେତେ ତ୍ୱରାନ୍ୱିତ କରାଯିବ, ତ ସେଥିପାଇଁ ଆମେ ଜଏଣ୍ଟଲି ତାକୁ ଅଗ୍ରଗତି କରିବୁ। ଏଠି ଉତ୍ତର ଦିଗରେ ବହୁତ ବଡ଼ ପାର୍କିଂଟେ, 15 ଏକରର ପାର୍କିଂ ଡେଭଲପ୍ ହେବ ଏବଂ ଏଇଠି ପାର୍କିଂ ସହିତ ଆପଣମାନେ ଜାଣିଛନ୍ତି ଭେଣ୍ଡିଂ ପାଇଁ ତା ପାଖରେ ରହିଲେ ସୁବିଧା ହୁଏ, ତେଣୁକରି ଏଠି ଭେଣ୍ଡିଂ ଜୋନ୍ ବି ଡେଭଲପ୍ ହେବ।
ବହୁ ଅପେକ୍ଷା ଏକାମ୍ର ପ୍ରକଳ୍ପର ସାରା ଖାଲି ପୁରୁଣା ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ପାଇଁ ଏକ ଐତିହ୍ୟ କଥା ଏବଂ ସମସ୍ତେ ଏ ପ୍ରକଳ୍ପକୁ ଚାହିଁକି ବସିଛନ୍ତି କିଭଳି ଭାବରେ ଏ ପ୍ରକଳ୍ପ ସମାପ୍ତ ହେବ। ଆମ ସମସ୍ତଙ୍କର ଦାୟିତ୍ୱ ଏ ପ୍ରକଳ୍ପ କେମିତି ଶୀଘ୍ର ସରିବ। ସାଧାରଣ ଲୋକ ଏ ପ୍ରକଳ୍ପକୁ ଆସିବେ, ଦେଖିବେ, ପ୍ରଭୁଙ୍କୁ ଦେଖିବେ ଏବଂ ଏ ପ୍ରକଳ୍ପକୁ ପୁରା ମାତ୍ରାରେ ଉପଭୋଗ କରିବେ।
ଶ୍ରୀକ୍ଷେତ୍ର ପରିକ୍ରମା ଯେଭଳି, ଏକାମ୍ର ହେରିଟେଜ୍ ରିଜୁଭିନେସନ୍ ପ୍ରୋଜେକ୍ଟ ମଧ୍ୟ ସେହି ସ୍ତରୀୟ ପ୍ରୋଜେକ୍ଟ। ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦିତ ପୂର୍ବ ସରକାରଙ୍କ ବେଳେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 800ରୁ ଅଧିକ, ପାଖାପାଖି 800 କୋଟି ଟଙ୍କାର ଅର୍ଥ ବରାଦ ଏହି ପ୍ରକଳ୍ପ ପାଇଁ ମଧ୍ୟ ହୋଇସାରିଛି, କ୍ୟାବିନେଟ୍ରେ ମଧ୍ୟ ଅନୁମୋଦିତ ହୋଇସାରିଛି।